କାଟିକି ଦେବେ ନା ଖାଇଯିବେ?
ନା, ମୁଁ ମାଛ ନେବି।
ରାଗୁଛୁ କାହିଁ ଲୋ ବାପା? ଦିହ ଭଲ ନାହିଁ, କାହିଁକି ନା ଖରା ଠିଆ ମୋ ଧନ ଲୋ।
ଧନ ଲୋ। ତ ଭାଇମାନେ, ଆମେ ବର୍ତ୍ତମାନ ଆସିଛେ ମାଛ ମାର୍କେଟ, ଫିସ୍ ମାର୍କେଟ, ଔପଦା ଫିସ୍ ମାର୍କେଟ। ଦେଖନ୍ତୁ, ଔପଦା ଫିସ୍ ମାର୍କେଟ। ବହୁତ ଶସ୍ତାରେ ଏଠି ଔପଦାରେ ମାଛ ମିଳେ। ଦେଖନ୍ତୁ, ମାଛ ମାର୍କେଟ ଆମର ଏଇଟା ଔପଦା ମାଛ ମାର୍କେଟ। ଭାଇ, ରୂପା କେତେ କହିଲେ ଟିକେ? ରୂପା ଦିଆ?
180।
ମାତ୍ର 180 ରୂପା ଦିଆ। ଦେଖନ୍ତୁ, ରୂପା ଦିଆ ମାଛ କିଲୋ 180 ଆମ।
ମୁଁ ତମକୁ କହିବି 180।
କେତେ ଅଛି ଏ ପଣା? କେତେ ଅଛି? କେତେ କେତେ ରୋହି? 200, 180।
କେତେ ଟଙ୍କା କହିଲେ କି ମାଛ?
ହଁ। ଓ, ଚିଙ୍ଗଡ଼ି କେତେ କହିଲ? ଚିଙ୍ଗଡ଼ି କେତେ? 300, 400 ଚିଙ୍ଗଡ଼ି।
ଟାଇଗର କେତେ?
ବ୍ରିଗେଡଟା ଗୋଟେ ସାଇଡ଼୍ ବ୍ରିଗେଡ ଅଛି।
ଦେଶୀ ଗୋଟେ ମଟର।
ଓ, ରୋହି କେତେ? ଦେଶୀ ରୋହି? ଦେଶୀ ରୋହି 200, 180।
ଆମର ଏଟା ହବନି, ମୁଁ ପଇସା ଫେରି ନେଉଛି।
ଘରୁ ମାରି
କରିପାରିବି ମୁଁ ତ ମୋ ପଇସା ଫେରି ନେଉଛି।
କେତେ?
ସରିଲାଣି, ଏ 2 ଜଣ କାଟିଲେଣି, ହେଇଛି 5 ମିନିଟ୍ ଅପେକ୍ଷା।
କେତେ କେତେ? 200 ନା 210?
ମାଛଟା ଦେ, ମୁଁ ତ ଫେରି ପଇସା ନେଇ।
କେତେବେଳେ ପକେଇଥିଲେ ସେ ମାଛ ଇଏ କେତେବେଳେ?
ମୁଁ କହିପାରିବି, ମୋ ନେବେ।
କାଟିକି ଦେବେ ନା ଖାଇଯିବେ?
ନା, ମୁଁ ମାଛ ନେବି।
ରାଗୁଛୁ କାହିଁ ଲୋ ବାପା? ଦିହ ଭଲ ନାହିଁ, କାହିଁକି ନା ଖରା ଠିଆ ମୋ ଧନ ଲୋ।
ଧନ ଲୋ।